ମାଲକାନଗିରିରେ ପୁଣି ବର୍ଷା ବିତ୍ପାତ। ଲଗାଣ ବର୍ଷାରେ ବୁଡ଼ିଲା କାଙ୍ଗୁରକୋଣ୍ଡା ଓ କନ୍ୟାଶ୍ରମ ବ୍ରିଜ୍। କାଙ୍ଗୁରକୋଣ୍ଡା ଓ କନ୍ୟାଶ୍ରମ ପୋଲ ଉପରେ ଚାଲୁଛି 2ରୁ 3 ଫୁଟ ଉଚ୍ଚର ପାଣି। ଫଳରେ 326 ନମ୍ବର ଜାତୀୟ ରାଜପଥରେ ବନ୍ଦ ରହିଛି ଯାତାୟାତ। ଉଭୟ କୂଳରେ ଅଟକି ରହିଛି ଶହ ଶହ ଗାଡ଼ି ମଟର। ତେବେ କାଲିମେଳାଠାରୁ ପଡ଼ିଆକୁ ମଧ୍ୟ ଯାନବାହନ ଚଳାଚଳ ଠପ୍ ହୋଇଛି। ତେବେ ପାଣି ଚାଲୁଥିବା ରାସ୍ତା ଓ ବ୍ରିଜ୍ ଉପରେ ଯାନବାହନ ଚଳାଚଳ ବନ୍ଦ କରିବା ପାଇଁ ମାଲକାନଗିରି ଜିଲ୍ଲାପାଳଙ୍କୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ପାଣି ନ ଛାଡ଼ିବା ପାଇଁ ଯାତାୟାତକୁ ବାରଣ କରାଯିବାକୁ କୁହାଯାଇଛି। ଏନେଇ ଅଧିକ ସୂଚନା ଦେଇଛନ୍ତି କାଲିମେଳା ରିପୋର୍ଟର ଏମ୍ ଅମରେଶ କୁମାର।
ଲଗାଣ ବର୍ଷାରେ ମାଲକାନଗିରି ଜିଲ୍ଲା ବେହାଲ। ଯୁଆଡ଼େ ଦେଖିବେ ପ୍ରତି ପୋଲ ଉପରୁ 3-4 ଫୁଟର ପାଣି ପ୍ରବାହିତ ହେଉଛି। କାଙ୍ଗୁରକୋଣ୍ଡା କୁହନ୍ତୁ, ପଟେରୁ କୁହନ୍ତୁ, କନ୍ୟାଶ୍ରମ କୁହନ୍ତୁ, ପ୍ରତି ବ୍ରିଜ୍ ଉପରେ 3ରୁ 4 ଫୁଟର ପାଣି ପ୍ରବାହିତ ହେଉଛି। ମୁଁ ରହିଛି ବର୍ତ୍ତମାନ କାଙ୍ଗୁରକୋଣ୍ଡା ପୋଲଠାରେ। ଆପଣ ତମାମ ଚିତ୍ର ଦେଖେଇବି। ଏ କଳିଙ୍ଗ ଟିଭି ଗ୍ରାଉଣ୍ଡ ଜିରୋ ଠାରେ ପହଞ୍ଚିଛି। ଇଏ ହେଉଛି କାଙ୍ଗୁରକୋଣ୍ଡାର ଚିତ୍ର। ତମାମ ଚିତ୍ର ଦେଖିବାକୁ ଚେଷ୍ଟା କରି ପୋଲ ଉପରେ 3ରୁ 4 ଫୁଟର ପାଣି ପ୍ରବାହିତ ହେଉଛି। ଇଏ ହେଉଛି କାଙ୍ଗୁରକୋଣ୍ଡାର ଚିତ୍ର। ତମାମ ଚିତ୍ର ଦେଖିପାରୁଥିବେ। ପ୍ରତିବର୍ଷ ଏଇ ଜାଗାରେ ଅଳ୍ପ ବର୍ଷା ହେଲେ ପାଣି ପ୍ରବାହିତ ହୋଇଥାଏ। ତ ଅନ୍ୟ ପ୍ରକାର ଦେଖିବାକୁ ଚେଷ୍ଟା କରିବି। ଏକ ନୂତନ ବ୍ରିଜ୍ ମଧ୍ୟ ଏଇ ଜାଗାରେ ତିଆରି ଚାଲିଛି, କିନ୍ତୁ ସମୟ ଅବଧି ସୀମା ସରିଯାଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ ସେଇ ବ୍ରିଜ୍ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଇଏ ହେଉଛି କାଙ୍ଗୁରକୋଣ୍ଡାର ଚିତ୍ର। ଯଦି ଦେଖିବେ, ମାଲକାନଗିରି ଠାରୁ ସୀମାନ୍ତ ମୋଟୁ ଇଏ ହେଉଛି 324 ନମ୍ବର ଜାତୀୟ ରାଜପଥ। ତ ଇଏ ହେଉଛି ଏକମାତ୍ର ହିଁ ରାସ୍ତା, କୌଣସି ରାସ୍ତା ଡାଇଭର୍ସନ ରାସ୍ତା ନାହିଁ। ଯଦି 324 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ବାୟୁଜଗତରୁ ବିଚ୍ଛିନ୍ନ ହୋଇଛି, ସମ୍ପୂର୍ଣ୍ଣ ଠପ୍ ହୋଇଛି। ତ ଲଗାତାର କଳିଙ୍ଗ ଟିଭି ଦର୍ଶକ ଦେଖି ଆସୁଛି, ପ୍ରତି ମିନିଟ୍ ମଧ୍ୟରେ ଦେଖି ଆସୁଛି। ତ ଉଭୟ କୂଳରେ ଦେଖିପାରୁଥିବେ ଶତାଧିକ ଲୋକ ଏ ଜାଗାରେ ରହି ଅଟକି ରହିଛନ୍ତି। ଗାଡ଼ି କୁହନ୍ତୁ, ଉଭୟ କୂଳରେ ଶତାଧିକ ଲୋକ ମଧ୍ୟ ଅଟକି ରହିଛନ୍ତି। ତ କିଛି ପ୍ରତିକ୍ରିୟା ହେବାକୁ ଚେଷ୍ଟା କରିବା।
ଟାଉନ ବ୍ରିଜ ତ ସଦା ବର୍ଷ ଏମିତି ହେଉଛି। କେତେ ଯାତ୍ରୀ ମାନେ ଯିବା ଆସିବା କରୁଛି, ମେଡ଼ିକାଲରେ ଯାଉଛି, ସେମାନେ ବି ମାନେ ଏମିତି ହେଉଛି। ଏଇଠି କେତେ ପେସେଣ୍ଟ, ଡେଲିଭରି ପେସେଣ୍ଟ ବି ଏଇଠି ଅଟକାଉଛି ସାର୍।
ସିଡିପିଓ କାଲିମେଳା, ଆମର ଆଜି ଡିଷ୍ଟ୍ରିକ୍ଟ ଲେଭେଲ ରିଭ୍ୟୁ ମିଟିଂ ଥିଲା ଡିଏସ୍ଡବ୍ଲ୍ୟୁଙ୍କର। ତ ଯାଉଥିଲୁ, ଦେଖିଲୁ ଏଠି କାଙ୍ଗୁରକୁଣ୍ଡା ବି ବ୍ଲକ୍ ହେଇଛି, ଶୁଣୁଛୁ ପଟେରୀରେ ବି ଓଭରଫ୍ଲୋ ହେଇଛି ପାଣି, ସେଥିପାଇଁ ଆମେ ଯାଇପାରୁନୁ।
ତ ସୀମାନ୍ତ ମୋଟର ଚିତ୍ର ଯଦି ଦେଖିବା, ତ ସେଇ ଜାଗାରେ ମଧ୍ୟ ଗୋଦାବରୀ ନଦୀ ଫୁଲିବାରେ ଲାଗିଛି। ସମ୍ପୂର୍ଣ୍ଣ ଏକ ପ୍ରକାର ମାଲକାନଗିରି ଜିଲ୍ଲା ବାହ୍ୟ ଜଗତର ବିଚ୍ଛିନ୍ନ ହୋଇଛି। ଆପଣ ତମାମ ଚିତ୍ର ଦେଖିବେ। ଇଏ ହେଉଛି ଆମ୍ବୁଲାନ୍ସର ଚିତ୍ର। ଦେଖନ୍ତୁ, ଏଇ ଜାଗାରେ ଆମ୍ବୁଲାନ୍ସ ମଧ୍ୟ ଅଟକି ରହିଛି। ତ ଦେଖିବା, ପ୍ରତିବର୍ଷ ଏଇଭଳିଆ ଚିତ୍ର ସାମ୍ନା କରିବାକୁ ପଡ଼ୁଛି। କାଙ୍ଗୁରକୋଣ୍ଡାରୁ ଏମ୍ ଅମରୀଶ କୁମାର, କଳିଙ୍ଗ ଟିଭି।